ଆଜ୍ଞା, ଆମେ ଚେୟାରମ୍ୟାନ୍ ସଂଯୁକ୍ତା ବେହେରାଙ୍କ ଯେ ଭବାନୀପାଟଣା ମ୍ୟୁନିସିପାଲିଟି, ତାଙ୍କର ବିରୋଧରେ ଅନାସ୍ଥା ଆଣିଥିଲୁ। ଆଉ ଏଇଟା ଆଜ୍ଞା ଗୋଟେ କିମ୍ବଦନ୍ତୀ ହେଇଗଲା କହିବା ଚାହୁଁଛେ, କାହିଁକି କି ପ୍ରଥମ ଥରରେ ଏଇଟା ଗୋଟେ ଏକ୍ଜାମ୍ପଲ ସେଟ୍ କଲେ ସବୁ କାଉନସିଲର କି ମେଜୋରିଟି ହେଲେ ବି କୌଣସି ଚେୟାରମ୍ୟାନ୍ ମନମାନି ତାଙ୍କର କରି ନାଇଁ ପାରନ୍, ପବ୍ଲିକ ହଇରାଣ କରି ନାଇଁ ପାରନ୍। ଆଗାମୀ ଏଇଟା ଗୋଟେ ଶିଖ ଦେବା, ଏଇଟା ଖାଲି ବିଜେଡି ପାର୍ଟି ବିଷୟ ନାଇଁ, ଅନ୍ୟ ସବୁ ଦଳକେ ଗୋଟେ ଶିଖ ଦେବା କି ମେଜୋରିଟି ହେଲେ କେବେ ବି ଅନ୍ୟାୟକେ ସପୋର୍ଟ ନାଇଁ କରେ, ଅନ୍ୟାୟକେ ସଦାବେଳେ ବିରୋଧ କରବେ।
ତ ଆଜି କାଣା ହେଲା?
ଆଜି ଆଜ୍ଞା ଅନ୍ୟାୟ ହାରିଛେ। ସଂଯୁକ୍ତା ବେହେରା ଯେନ୍ଟା ବିଗତ 2.5 ବର୍ଷ ଏକଛତ୍ରବାଦ ଶାସନ, ମନମାନି ଶାସନ କରିଥିଲେ, ଏଟା ଅନ୍ତ ହେଲା ଆଉ ଗୋଟେ ନୂଆ ଶୁରୁଆତ ହେଲା। କଳାହାଣ୍ଡିର ଭବାନୀପାଟଣା ମ୍ୟୁନିସିପାଲିଟିରେ ଏଇଟା ପ୍ରଥମ ଥର ହେଲା।
ତ ସମସ୍ତ କାଉନସିଲର କାହା ସପକ୍ଷରେ ଗଲେ, କାହା ବିରୋଧରେ?
ସମସ୍ତ କାଉନସିଲର 20ରୁ 20, ବିଜେଡି 18, ବିଜେପି ଗୋଟେ, କଂଗ୍ରେସ ଗୋଟେ, ସମସ୍ତେ 20 ଜଣ ସଂଯୁକ୍ତା ବେହେରାଙ୍କ ଏଗେନଷ୍ଟରେ ଭୋଟ କଲେ, ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କଲେ।
ଉପାୟରେ ଆମର ଭୋଟିଂ ସମାପ୍ତ ହେଇଛି। ତେଣୁ ଆମର ଅଧିବେଶନ 11ଟା ବେଳେ ଥିଲା। ସମସ୍ତେ ଆସିସାରିଲା ପରେ କୋରମ ହେଇଥିଲା। କୋରମ ପରେ ଆମେ ଭୋଟିଂ କରିଛୁ। ଭୋଟିଂ କରିସାରିଲା ପରେ ଆମେ ତାର ପରିସମାପ୍ତି ଘୋଷଣା କରିଛୁ।
କେତେ ଭୋଟିଂ, କେତେ ଜଣ କାଉନସିଲର ଭାଗ ନେଇଥିଲେ ଆଉ କ'ଣ ଭୋଟିଂ ହେଇଛି?
ଆମର 20 ଜଣ କାଉନସିଲର ଭାଗ ନେଇଥିଲେ। 20 ଜଣଙ୍କ ମାନେ ଉପସ୍ଥିତିରେ ଭୋଟିଂ ହେଇଥିଲା। ଧନ୍ୟବାଦ।
ଆଜି ଅଗଷ୍ଟ 12 ତାରିଖ ଦିନ ଜିଲ୍ଲାପାଳଙ୍କର ଚିଠି କ୍ରମେ ଭବାନୀପାଟଣାରେ ଅନାସ୍ଥା ଭୋଟ ସରିଯାଇଛି। କିନ୍ତୁ ଜୁନାଗଡ଼ରେ ଅଗଷ୍ଟ 1 ତାରିଖ ଆଉ ଅଗଷ୍ଟ 9 ତାରିଖ ଦୁଇଟା ଡେଟ୍ ପ୍ରଶାସନ ଦେଲା ପରେ ବି ବିଭିନ୍ନ କାରଣ ଦେଖେଇକିରି, ବିଭିନ୍ନ ଆଳ ଦେଖେଇକରି ଅନାସ୍ଥା ଭୋଟକେ ବାରମ୍ବାର ଘୁଞ୍ଚା ଯାଉଛି। ନିଶ୍ଚିତ ରୂପରେ ଯେହେତୁ ଭବାନୀପାଟଣାରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲେ, ସେଥିଲାଗି ଗୋଟିଏ ଡେଟ୍ ଦେଇକରି ସେଟାକେ କରିଦିଆଗଲା। କିନ୍ତୁ ଜୁନାଗଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିছে ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ରାଜନୈତିକ ଚାପ ପ୍ରୟୋଗ କରି କରି ପ୍ରଶାସନ ଉପରେ ଚାପ ପ୍ରୟୋଗ କରୁଛେ ଆଉ ବାରମ୍ବାର ଡେଟ୍ ଘୁଞ୍ଚଉଛେ, ନିଶ୍ଚିତ ରୂପେ ଏଇଟା ଗଣତନ୍ତ୍ରର ବିରୋଧୀ, ଗଣତନ୍ତ୍ରକେ ହତ୍ୟା କରାହେଉଛେ। ଆଉ ଆଗାମୀ ଦିନରେ ଆଇନର ବି ଆଶ୍ରୟ ନେଇକରି ଯେନ୍ତା କରି ବି ଯାହା ବି ଆମର ମ୍ୟୁନିସିପାଲ ଆକ୍ଟର ସେକ୍ସନ୍ 54B କହୁଛେ ଯେ ଅନାସ୍ଥା ଲାଗି ଯେନ୍ ଡେଟ୍ ନିର୍ଦ୍ଧାରଣ ହେବା, ସେଟା ପରବର୍ତ୍ତୀ ଡେଟ୍କେ ଏଡ଼ଜର୍ନ ନେଇ ହେଇପାରେ ବୋଲିକରି, କିନ୍ତୁ ତାର ଖୋଲାଖୋଲି ଉଲ୍ଲଙ୍ଘନ କରାହେଉଛେ, ସମ୍ବିଧାନକେ ଉଲ୍ଲଙ୍ଘନ କରାହେଉଛେ, ଆଇନକେ ଉଲ୍ଲଙ୍ଘନ କରାହେଉଛେ। ଇତାର ବିରୁଦ୍ଧରେ ନିଶ୍ଚିତ ରୂପେ ଆମେ ଜୁନାଗଡ଼ ବିଜୁ ଜନତା ଦଳ ତରଫରୁ ଆଇନର ଆଶ୍ରୟ ନେମୁ। ଆମର କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ମାନ୍ୟବର ହାଇକୋର୍ଟ ପାଖେ ରିଟ୍ ପିଟିସନ୍ ଦାଖଲ କଲେ ନା ଆଉ ଅତି ଶୀଘ୍ର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ତାର ଉପରେ ଆସିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।